ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା, ଚିହ୍ନଟ ହେବେ ଅପରାଧୀ। ଦିନକୁ ଦିନ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଅପରାଧ ବଢ଼ି ଚାଲିଛି। ଅପରାଧ ରୋକିବା ଏବଂ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛି Commissionerate Police. Advance facial recognition system ଜରିଆରେ ଅପରାଧୀ ଓ ଟ୍ରାଫିକ୍ ଖିଲାପକାରୀଙ୍କୁ ଚିହ୍ନଟ କରାଯିବ। କିଛି ସ୍ଥାନରେ ସିସିଟିଭି ନଥିବାରୁ ଏବଂ କିଛି ସ୍ଥାନରେ ଅଚଳ ହୋଇଥିବାରୁ ଅପରାଧୀ ଖସି ଯାଉଛନ୍ତି। ତେଣୁ ଟେକ୍ନୋଲୋଜି ଜରିଆରେ ଅପରାଧ ହ୍ରାସ ଏବଂ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ କମିଶନର ଗୁରୁତ୍ୱ ଦେଇଛନ୍ତି।
ଏଟା କ୍ୟାମେରା ଉପରେ ଆମେ ଚାହୁଁଛୁ ଯେ ଏଆଇ ଏନେବଲ୍ଡ କ୍ୟାମେରା ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି, ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି, ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା ଏଆଇ ଏନାଲିସିସ୍ ତାକୁ ଆଉ ତ୍ୱରାନ୍ୱିତ କରିବ।
ବାୟୋମେଟ୍ରିକ୍ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ଜରିଆରେ ଅପରାଧୀ ଚିହ୍ନଟ କରାଯିବ। ସେହିପରି ଲୋକଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂକୁ ବ୍ୟାପକ କରିବା ସହ ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମୁତୟନ ଉପରେ ଗୁରୁତ୍ୱାରୋପ କରାଯାଇଛି। ପୋଲିସିଂ ବ୍ୟବସ୍ଥାରେ ସାଧାରଣ ଲୋକଙ୍କ ଭାଗିଦାରୀ ପାଇଁ ପୋଲିସ କମିଶନର ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ନାଗରିକ ପୋଲିସିଂ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ଏହି ବ୍ୟବସ୍ଥା ଦ୍ୱାରା ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ସିଟି ୱାଇଡ୍ ଯଦି ଲଗେଇଦେବା ଏଆଇ କ୍ୟାମେରା ଆଉ ସିଷ୍ଟମକୁ ଫିଡ୍ କରିବା, ଯଦି ଏଇ ଗୋଟେ ଯେଉଁ କ୍ରିମିନାଲ ଅଛି, ମୋଷ୍ଟ ୱାଣ୍ଟେଡ୍ ଯେ ଅଛି, ତାର ଫେସ୍ ଆପଣ ଯେଉଁଠି ଡିଟେକ୍ଟ ହେଉଛି ଯେଉଁ କ୍ୟାମେରାରେ, ସୋ ନୋଟିଫିକେସନ୍ ଆସିବ ଆପଣଙ୍କର you know ସିଷ୍ଟମରେ ନୋଟିଫିକେସନ୍ ଆସିବ। ସେଇଟା ଗୋଟେ କେତେଟା ଗାଡ଼ି ଯାଉଛି, କେଉଁ ଟାଇମ୍ରେ ଟ୍ରାଫିକ୍ ପିକ୍ ରହୁଛି, ଆକ୍ସିଡେଣ୍ଟ କେମିତି ହେଉଛି, ସେଟାକୁ ମାନେ ଆକ୍ସିଡେଣ୍ଟ ଆପଣ ଭେହିକିଲ୍ର ଡ୍ରାଇଭିଂ ପାଟର୍ନରୁ ଆକ୍ସିଡେଣ୍ଟ ହେବ କି ନାହିଁ ସେମାନେ ଡିଟେକ୍ଟ ବି କରିପାରିବେ।
ତେବେ କମିଶନରେଟ୍ ପୋଲିସର ଏପରି ବ୍ୟବସ୍ଥା କେତେ ମାତ୍ରାରେ ଅପରାଧ ରୋକିପାରିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।